ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅଲକାୟଦା ମୁଖ୍ୟ ଅଲ୍ ଜୱାହିରି ନିହତ। ଆମେରିକା ଉପରେ ହୋଇଥିବା 9/11 ଆତଙ୍କବାଦୀ ଆକ୍ରମଣର ଦୀର୍ଘ 21 ବର୍ଷ ପରେ ନିହତ ହେଲା ଏହାର ଅନ୍ୟତମ ମାଷ୍ଟର ମାଇଣ୍ଡ ଅଲ୍ ଜୱାହିରି। କାବୁଲରେ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଏକ ଘରେ ଲୁଚିଥିବା ବେଳେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଅଲ୍ ଜୱାହିରିର ମୃତ୍ୟୁ ହୋଇଛି। ଲାଡେନ୍ର ମୃତ୍ୟୁ ପରେ ଅଲକାୟଦାର ମୁଖ୍ୟ ଥିବା ଅଲ୍ ଜୱାହିରିର ମୁଣ୍ଡ ଉପରେ 25 ମିଲିୟନ ଡଲାର ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା। ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, କାବୁଲରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅଲକାୟଦା ନେତା ଆୟାମାନ ଅଲ୍ ଜୱାହିରିଙ୍କ ମୃତ୍ୟୁ ହୋଇଛି। ଅଲ୍ ଜୱାହିରିଙ୍କ ମୃତ୍ୟୁ ପରେ ଏଥର ଆମେରିକାବାସୀ ସମ୍ପୂର୍ଣ୍ଣ ନ୍ୟାୟ ପାଇଲେ। ଆମେରିକାକୁ ଅସୁବିଧାରେ ପକାଉଥିବା ଲୋକଙ୍କୁ ଖୋଜି ଖୋଜି ମାରିବୁ ବୋଲି କହିଛନ୍ତି ବିଡେନ୍।
He made videos, including in recent weeks, calling for his followers to attack the United States and our allies. Now, justice has been delivered, and this terrorist leader is no more. Zawahiri was bin Laden's leader. He was with him the whole time. He was his number two man, his deputy at the time the terrorist attack 9/11. He was deeply involved in the planning of 9/11. One of the most responsible for the attacks that murdered 2,977 people on American soil. For decades, he was the mastermind behind attacks against Americans, including the bombing of the USS Cole in 2000, which killed 17 American sailors and wounded dozens more.
କୁଖ୍ୟାତ ଆତଙ୍କବାଦୀ ତଥା ଅଲକାୟଦା ମୁଖ୍ୟ ଅୟମାନ ଅଲ୍ ଜୱାହିରି ନିହତ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆତଙ୍କବାଦୀଙ୍କୁ ବଡ଼ ଝଟକା ଲାଗିଥିବା ବେଳେ ଆମେରିକା ବାସିନ୍ଦା ଆଶ୍ୱସ୍ତ, କାରଣ ଓସାମା ବିନ୍ ଲାଡେନ୍ର ମୃତ୍ୟୁ ପରେ ଅଲକାୟଦାକୁ ଲାଗିଛି ବଡ଼ ଝଟକା। 71 ବର୍ଷୀୟ ଜୱାହିରି ଲାଡେନ୍ର ଘରୋଇ ଡାକ୍ତର ଭାବରେ କାମ କରୁଥିଲା। 2001 ମସିହା 9/11 ଆମେରିକାରେ ହୋଇଥିବା ବିମାନ ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଆକ୍ରମଣରେ ପାଖାପାଖି 3000 ଲୋକ ପ୍ରାଣ ହରାଇଥିଲେ। କାବୁଲର ଏକ ସୁରକ୍ଷିତ ଘରେ ଶରଣ ନେଇଥିଲା ଜୱାହିରି। ଜୁଲାଇ 31 ତାରିଖ ରାତିରେ ଆକାଶମାର୍ଗରୁ ଡ୍ରୋନ୍ ଆକ୍ରମଣ କରିଥିଲା ଆମେରିକା। ଆମେରିକା ହେଲଫାୟାର R9X missile ଆକ୍ରମଣ କରିଥିବା ସୂଚନା ମିଳିଛି। 15 ବର୍ଷ ବୟସରେ ଏକ ଧାର୍ମିକ ଗ୍ରୁପ୍ ଗଠନ କରିଥିଲା ଜୱାହିରି। ଇଜିପ୍ଟ ରାଷ୍ଟ୍ରପତିଙ୍କ ହତ୍ୟା ପଛରେ ଜୱାହିରିର ହାତ ଥିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟୋ ହତ୍ୟା ଘଟଣାରେ ତାର ମଧ୍ୟ ହାତ ଥିଲା। 2011 ମେ 2 ତାରିଖରେ ଅଲକାୟଦା ମୁଖ୍ୟ ହୋଇଥିଲା ଜୱାହିରି। ପେଶାରେ ସେ ଜଣେ ସର୍ଜରୀ ସ୍ପେଶାଲିଷ୍ଟ ଥିଲା। ଦୁଇଟି ମିଜାଇଲ୍ ମାଡ଼ ଆଉ ସଫା ହୋଇଗଲା ଅଲକାୟଦାର ଅନ୍ୟତମ ମୁଖ୍ୟ ଅୟମାନ ଅଲ୍ ଜୱାହିରି। ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡକୁ ନୀରବରେ ନିପାତ କରିଦେଲା ଆମେରିକା। କେହି କିଛି ବି ଟେର୍ ପାଇଲେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ତାଲିବାନ ଗଡ଼ ଭିତରେ ଏ ଅଲକାୟଦା ମୁଖ୍ୟକୁ ମାରିଲା କେମିତି ଆମେରିକା? କେଉଁ ଅସ୍ତ୍ରରେ ତାକୁ କଲା ଟାର୍ଗେଟ? ଏହା ବର୍ତ୍ତମାନ ସାରା ବିଶ୍ୱ ଆଗରେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଅପରେସନରେ ଆମେରିକା ବ୍ୟବହାର କରିଥିଲା ହେଲଫାୟାର R9X missile. ଏହି ମିଜାଇଲରେ ନଥାଏ କୌଣସି ଯୁଦ୍ଧାସ୍ତ୍ର। ବ୍ଲେଡ୍ ଭଳି ରହିଥାଏ ଛଅଟି ତୀକ୍ଷ୍ଣ ଛୁରୀ। ନିକ୍ଷେପ ପରେ ଦ୍ରୁତ ଗତିରେ କରିଥାଏ ଟାର୍ଗେଟ। ଏହି ମିଜାଇଲ କୌଣସି ବିସ୍ଫୋରଣ ହୁଏ ନାହିଁ। ଜୱାହିରିକୁ ହତ୍ୟା ପାଇଁ ବ୍ୟବହାର ହୋଇଥିଲା ଦୁଇଟି ମିଜାଇଲ। ଜୁଲାଇ ଶେଷ ସପ୍ତାହରେ ଆରମ୍ଭ ହୋଇଥିଲା ୟୁଏସ୍ ଅପରେସନ। ପେଣ୍ଟାଗନ୍ ଏବଂ ସିଆଇଏ କରିଥିଲା ସିକ୍ରେଟ୍ ମିଶନ। ବିଡେନ୍ ଦେଲେ ଗ୍ରୀନ୍ ସିଗ୍ନାଲ, ଟାର୍ଗେଟ କଲା ସିଆଇଏ। 2017 ମସିହାରେ ଏହି ମିଜାଇଲ ପ୍ରଥମେ ବ୍ୟବହାର କରିଥିଲା ଆମେରିକା। ସିରିଆରେ ଅଲକାୟଦା ଲିଡର ଅବୁ ଅଲ୍ ଖେର ଅଲ୍ ମସିରକୁ କରିଥିଲା ଟାର୍ଗେଟ। 2017ରେ କାରର ଛାତକୁ କଣା କରି ଆବୁ ଅଲ୍ ଖେର ଅଲ୍ ମସିରକୁ ନିପାତ କରିଥିଲା ମିଜାଇଲ। ସେହିଭଳି 2022ରେ ସମାନ ଘଟଣା କାବୁଲରେ ରିପିଟ୍ କରିଛି ଆମେରିକା। 2022 ଜୁଲାଇ 31ରେ ଆୟମାନ ଅଲ୍ ଜୱାହାରୀକୁ ଟାର୍ଗେଟ କରି ସଫା କରିଛି ଆମେରିକା। ଆମେରିକାର ଏହି ମିଜାଇଲ ନିଞ୍ଜା ବମ୍ ଭାବରେ ବେଶ୍ ଜଣାଶୁଣା। ଜୁଲାଇ 31 କାବୁଲରେ ଘରର ବାଲକୋନିରେ ଛିଡ଼ା ହୋଇଥିଲା ଜୱାହାରୀ। ଲଗାତାର ଦୁଇଟି ହେଲଫାୟାର R9X missile ମାଡ଼ ହେଲା। ଗୋଟିଏ ମିଜାଇଲ ଜୱାହାରୀକୁ କରିଥିଲା ଟାର୍ଗେଟ। ଘରର ଗୋଟିଏ ଝରକା କଣା କରି ଭେଦ କରାଗଲା ମିଜାଇଲ। ଜୱାହିରି ବାଦ ଅନ୍ୟ କେହି ଆହତ ହୋଇନଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। এই ପୁରା ଘଟଣା କ'ଣ ବାର୍ତ୍ତା ଦେଉଛି ଏବଂ ଆମେରିକାର ଆଧିପତ୍ୟ ବା ପ୍ରାଧାନ୍ୟତା ଆମେ ଯାହା ଦେଖୁଥିଲେ ଆହୁରି ବଢୁଛି କି ଏହା ଦ୍ୱାରା?
ନା, ଆମେରିକାର ପ୍ରାଧାନ୍ୟ ବଢୁଛି କି ନାହିଁ ସେଇଟା କହିହବନି। କିନ୍ତୁ ଆମେରିକା ଯୋଉ ଗତ ବର୍ଷ 15 31 ଅଗଷ୍ଟରେ ଆଫଗାନିସ୍ତାନ ଛାଡିକିରି ଚାଲି ଯାଇଥିଲା, ସେତେବେଳେ ଯୋଉ କୁହାଯାଉଥିଲା ଯେ ଆମେରିକାର ୱାର ଅନ୍ ଟେରରର ଫ୍ୟୁଚର କାର୍ଯ୍ୟପନ୍ଥା କଣ ହବ, ସେଇଟା ହିଁ ଆଜି ଆମେରିକା ଦେଖେଇଛି ଯେ କୋଉ ମୋଡରେ ଆମେରିକା ଏଇ ଟେରରିଷ୍ଟ ମାନଙ୍କ ସହିତ ଲଢିବ। ମୁଁ ସେତେବେଳେ ବି କହିଥିଲି, ଯେତେବେଳେ ଆମେରିକା ଆଫଗାନିସ୍ତାନ ଛାଡି ଯାଇଥିଲା, ଯେ ବର୍ତ୍ତମାନ ଯୋଉ ଟାର୍ଗେଟ ଆମେରିକା ରଖିଛି ବା ତାର ଯୋଉ ଅବଜେକ୍ଟିଭ ଅଛି, ସେଥିପାଇଁ ଆଉ ଆଫଗାନିସ୍ତାନରେ ଫୁଟ ସୋଲଜର ରଖିବା ଆମେରିକାର କୌଣସି ଦରକାର ନାହିଁ। ଏବଂ ଯୋଉ ଟେରରିଷ୍ଟ ଟାର୍ଗେଟ ବର୍ତ୍ତମାନ ଆମେରିକା କରିବ, ୟା ପରେ ସେ ଏୟାରରୁ ହିଁ ଟାର୍ଗେଟ କରିବ। ତେଣୁ ଏଇଟା ସେ ଏୟାରରୁ ହିଁ ଟାର୍ଗେଟ କରାଯାଇଛି, ମିସାଇଲ ଫାୟାର କରାଯାଇଛି, ଡ୍ରୋନ୍ ଅପରେଟେଡ ମିସାଇଲ ଫାୟାର କରାଯାଇଛି। ତେଣୁ ବର୍ତ୍ତମାନ ଆମେରିକା ହ୍ୟୁମାନ ଏବଂ ସିଗ୍ନାଲ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଦିଟା ଯାକକୁ ମିଶେଇ ପ୍ରିସିସନ ଟାର୍ଗେଟ କରିବ। ତାର ଯେତେ ଅଲକାୟଦା ବା ଅନ୍ୟ ଟେରରିଷ୍ଟ ସଂଗଠନ ଅଛି, ତାଙ୍କର ମୁଖ୍ୟମାନଙ୍କୁ ଏଇଭଳି ଭାବରେ ଟାର୍ଗେଟ କରିବ। ଆଉ ରିଟାଲିଏସନରେ ବି ଆମେ ଏକ୍ସପେକ୍ଟ କରିବା ଯେ ଅଲକାୟଦା ଭଳି ଗୋଟେ ବଡ ସଂଗଠନ, ସେ କେବେ ବି ନିଜର ଲିଡରସିପ କି ହରେଇ ଚୁପ୍ ବସିବନି। ଏବଂ ଅଲକାୟଦା ଗୋଟିଏ ମାତ୍ର ଟେରରିଷ୍ଟ ଅର୍ଗାନାଇଜେସନ ନୁହେଁ ଯିଏକି ଇସଲାମିକ ଏଜେଣ୍ଡାକୁ ପ୍ରମୋଟ କରେ। ତେଣୁ ତାଙ୍କ ଭିତରେ ଗୋଟେ ଲାଟେଣ୍ଟ କମ୍ପିଟିସନ ଥାଏ ଯେ କିଏ ଇସଲାମିକ ଏଜେଣ୍ଡାକୁ ପ୍ରକୃତ ପକ୍ଷେ ଆଗକୁ ବଢାଉଛି, କିଏ legitimate representative of Islamic movement। ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ଆଇଏସ୍ଆଇଏସ୍ ସକ୍ସେସଫୁଲ ହେଲା ଇରାକ ଏବଂ ସିରିଆରେ, ଦୁନିଆ ଯାକ ଯେତେ ଯେତେ ଇସଲାମିକ ଟେରରିଷ୍ଟ, ଇସଲାମ ବେସ୍ଡ ବା ଇସଲାମିକ ଓରିଏଣ୍ଟେଡ ଟେରରିଷ୍ଟ ଅର୍ଗାନାଇଜେସନ ଥିଲେ, ସମସ୍ତେ ଆଲେଜିଏନ୍ସ ପ୍ଲେଜ କରିଥିଲେ ଆଇଏସ୍ଆଇଏସ୍ କୁ। ତେଣୁ ଅଲକାୟଦା ନିଜର ସୃଷ୍ଟି। ତେଣୁ ଅଲକାୟଦାର ଆମେରିକା ବିରୋଧୀ ମନୋଭାବ ତ ଅଛି। ସେମାନେ ଆମେରିକାକୁ ଡେଭିଲ ବୋଲି କୁହନ୍ତି, ଇଭିଲ ବୋଲି କୁହନ୍ତି। ତେଣୁ ଆମେରିକାନ କୁ ସେମାନେ ଲେଜିଟିମେଟ, ଆମେରିକାନ ଟାର୍ଗେଟକୁ ସେମାନେ ଲେଜିଟିମେଟ ଟାର୍ଗେଟ ବୋଲି ଭାବନ୍ତି।
ଆଉ ଟିକେ କ୍ଷିପ୍ର ହେବ ଏହା?
ସୋ ତା ଦେହରେ କିଛି ଲେଟଅପ୍ ହବନି। ରାଦର ବର୍ତ୍ତମାନ ଆହୁରି ଚାନ୍ସେସ୍ ବଢିଲା କି ସେମାନେ କୋଉଠି ନା କୋଉଠି ପୃଥିବୀରେ ଯେକୌଣସି ଜାଗାରେ ଆମେରିକାନ ଇଣ୍ଟରେଷ୍ଟକୁ ସେମାନେ ହର୍ଟ କରିପାରନ୍ତି।
ଆଉ ଗୋଟେ ସନ୍ଦେଶ ଆସୁଛି କି ଆମେରିକାର ଯିଏ କ୍ଷତି କରିଥାଏ, ଆମେରିକା ଯେଉଁଠି ଥିଲେ ବି ତାକୁ ଖୋଜିକି ମାରେ, ଏଇଭଳି ଗୋଟେ ସନ୍ଦେଶ ଦେଉଛି ଏବଂ ଟେକ୍ନୋଲୋଜି ଏସବୁରେ ଆମେରିକା କେତେ ଆଗରେ, ଏ ଗୋଟେ ଉଦାହରଣ ସୃଷ୍ଟି କରୁଛି।
ଓ ୟେସ୍, ଏଇଟାର ପ୍ରମାଣ ଆଜି କାହିଁକି, ଓସାମା ବିନ୍ ଲାଡେନ ନିହତ ବି ଏଇଭଳି କରାଯାଇଥିଲା। ଆମେରିକା ପାଖରେ ଯେ କ୍ୟାପାବିଲିଟି ଅଛି ଯେ ସେ ଦରକାର ପଡ଼ିଲେ ଯଦି ଜାଣିପାରିବ, ତାର ଟାର୍ଗେଟକୁ ଫିକ୍ସ କରି ଏଲିମିନେଟ କରିପାରିବ। ଏ କ୍ୟାପାବିଲିଟି ଆମେରିକାର ପାଖେ ଅଛି ବୋଲି ସମସ୍ତେ ଜାଣିଛନ୍ତି, ପୁରା ବିଶ୍ୱ ଜାଣିଛି। ତେଣୁ କିନ୍ତୁ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ଯେଉଁମାନେ ଅପରେଟ କରନ୍ତି, ସେମାନେ ବହୁତ ସନ୍ତର୍ପଣର ସହିତ ଅପରେଟ କରନ୍ତି। ଏଇ ଯୋଉ ଅଲ ଜବାହାରୀଙ୍କ ଯୋଉ ମୃତ୍ୟୁ ହେଲା, ଏହାର ପଛରେ କାରଣ ଦିଟା ଥାଇପାରେ। ଗୋଟେ ହଉଛି ସେ ଯେହେତୁ ତାଲିବାନ ଅଧିଷ୍ଠିତ ବର୍ତ୍ତମାନ ଆଫଗାନିସ୍ତାନ, ଆୟମନ ଅଲ ଜବାହାରୀ ବୋଧହୁଏ ଟିକେ ଆଶ୍ୱସ୍ତ ଫିଲ୍ କଲେ ଏବଂ ତାଙ୍କର ଯୋଉ ଟ୍ରାଡିସନାଲ ହାଇଡ୍ ଆଉଟ୍ ତୋରା ବୋରା ରିଜିୟନ ବା ନର୍ଥ ଇଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍ ଆଫଗାନିସ୍ତାନର, ସେଇ ସବୁ ଜାଗାକୁ ଛାଡି ସେ ଆସିକି ଗୋଟେ ଅର୍ବାନ ସେଣ୍ଟର, that two କାବୁଲରେ ଆସିକି ବସବାସ କଲେ। ଏଇଟା ଟିକେ ଦୁଃସାହସ ଏବଂ ଏଇ ସୁଯୋଗକୁ ଆମେରିକା ହାତଛଡା କଲା ନାହିଁ। ଏଇଟା ହଉଛି ତାଙ୍କର ଭୁଲ ରହିଲା ଯୋଉଟା ଆୟମନ ଅଲ ଜବାହାରୀଙ୍କର। ଆଉ ତାର କାରଣ ଏଇଟା ହେଇଥାଇପାରେ, ଯେହେତୁ 31 ଅଗଷ୍ଟ ଆସୁଛି ବା 15 ଅଗଷ୍ଟ ଯୋଉଦିନ ତାଲିବାନ ଷ୍ଟର୍ମିଂ କଲା କାବୁଲକୁ, ବୋଧହୁଏ ସେଥିପାଇଁ କିଛି ସେଲିବ୍ରେସନ ବା କିଛି ଆଜେଣ୍ଡା ଥିବ, ସେଇଥିପାଇଁ ସେ ଆୟମନ ଅଲ ଜବାହାରୀ କାବୁଲ ଆସିଥିଲେ। ସେଇଟା କାରଣ ହେଇଥାଇପାରେ। ସେକେଣ୍ଡ ଯୋଉଟା ଇମ୍ପୋର୍ଟାଣ୍ଟ, ସେଟା ହଉଛି ଯେ ବର୍ତ୍ତମାନ ଏଇ ଏହାରୁ ଯାହା ସ୍ପଷ୍ଟ ଜଣାପଡିଲା ଯେ ଅଲକାୟଦା ବା ଅନ୍ୟାନ୍ୟ ଟେରରିଷ୍ଟ ଅର୍ଗାନାଇଜେସନ ଏବେ ବି ଆଫଗାନିସ୍ତାନରେ ସକ୍ରିୟ। ତେଣୁ ଆଫଗାନିସ୍ତାନରୁ ଆମେରିକା ଫିଜିକାଲି ଓହରି ଯାଇଥିଲେ ବି ଆଫଗାନିସ୍ତାନ ଉପରୁ ଆଖି ଫେରାଇନି ନାହିଁ। ସମ୍ପୂର୍ଣ୍ଣ ଭାବେ ହକ୍ ଆଇରେ ଆମେରିକା ୱାଚ୍ କରୁଛି ଆଫଗାନିସ୍ତାନକୁ ଏବଂ ଆଫଗାନିସ୍ତାନ ଟେରରିଷ୍ଟ ଟେରିଟୋରିରୁ କୋଉ ଅର୍ଗାନାଇଜେସନ ମାନେ ଅପରେଟ କରୁଛନ୍ତି, ତା ସଠିକ ଖବର ଆମେରିକା ପାଖରେ ଅଛି ବୋଲି ଆମକୁ ଧରି ନେବା ପାଇଁ ପଡିବ।
ଆମେରିକାର ଏ ଆଭିମୁଖ୍ୟ ଠାରୁ ଭାରତ କ'ଣ ଶିଖିବା ଉଚିତ?
ଶିଖିବା ତ ଏହା ଉଚିତ ଯେ ଟେରରିଷ୍ଟ ମାନଙ୍କ ପିଛା କେବେ ଛାଡିବା ଉଚିତ ନୁହେଁ। ଟେରରିଷ୍ଟ ମାନଙ୍କୁ ଏଇଭଳି ଭାବେ ଟାର୍ଗେଟେଡ ଏଲିମିନେସନ କରିବା ଉଚିତ। ଖାଲି ଟପ୍ ରାଙ୍କ ନୁହଁ, ଯୋଉ ରାଙ୍କର ଲିଡରସିପ ବି ମିଳିବେ ଟେରରିଷ୍ଟ, because ଟେରରିଜମର ବନ୍ଦ ହେବ ବା ଟେରରିଜିମର ମୂଳୋତ୍ପାଟନ ହବ, ଟେରରିଷ୍ଟ ମାନଙ୍କୁ ଧରି ଏଲିମିନେଟ କଲେ। ତାର ଆଉ କୌଣସି ଦ୍ୱିତୀୟ ଉପାୟ ନାହିଁ। ତେଣୁ ଯେତେ ଟେରରିଷ୍ଟ ମାନଙ୍କୁ ଟାର୍ଗେଟ କରାଯାଇପାରେ, ଆମେରିକା ଯେଭଳି ଟାର୍ଗେଟ କରୁଛି, ଯଦି ଭାରତ ପାଖରେ ସେଇ କ୍ୟାପାବିଲିଟି ଅଛି, ତାକୁ ବ୍ୟବହାର କରିବା ଦରକାର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେରିକା ରେପ୍ରିଜାଲ, ଯଦି ଆଫଗାନିସ୍ତାନରୁ ରେପ୍ରିଜାଲ ଆସେ ବି, ଆମେରିକା ସେଟାକୁ ୱିଥଷ୍ଟାଣ୍ଡ କରିପାରିବ। କିନ୍ତୁ ଭାରତବର୍ଷ କୋଉଠି ସେଇ ପଦକ୍ଷେପ ନେବ ଯୋଉଠି ରେପ୍ରିଜାଲ ହେଲେ ଭାରତବର୍ଷ ୱିଥଷ୍ଟାଣ୍ଡ କରିପାରିବ, ସେଇଟା ଦେଖିବାର ଅଛି। କିନ୍ତୁ ଇଏ ମୂଳ ଆଇଡିଓଲୋଜି ବା ମୂଳ ଏଜେଣ୍ଡା ଟେରରିଷ୍ଟ ମାନଙ୍କୁ ଖୋଜି ଖୋଜି ନିପାତ କରିବା ଦରକାର। ସେଇ ଲେସନଟା ଆମେରିକା ଠାରୁ ଇଣ୍ଡିଆ ନେବା ଦରକାର।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିବା ପାଇଁ।